ବଢୁଛି କରୋନା, ସଜାଗ ରୁହ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛି ସ୍ବାସ୍ଥ୍ୟ ବିଭାଗ। ରାଜ୍ୟର ସମସ୍ତ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଜରୁରୀ ଚିଠି କରାଯାଇଛି। ଏହି ଚିଠିରେ ସର୍ଭେଲାନ୍ସ, ଟେଷ୍ଟିଂ ଏବଂ ପ୍ରସ୍ତୁତି ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନଯୁକ୍ତ ବେଡ୍ ପ୍ରସ୍ତୁତ ରଖିବାକୁ ଏବଂ ଆକ୍ରାନ୍ତଙ୍କ ଉପରେ ନଜର ରଖିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏଥିସହିତ କୋଭିଡ ପଜିଟିଭ ଚିହ୍ନଟ ହେଲେ ଘରୋଇ ସଙ୍ଗରୋଧରେ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଜନସାଧାରଣଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବାକୁ କୁହାଯାଇଥିବା ବେଳେ କୋଭିଡ ଲକ୍ଷଣଯୁକ୍ତ ବରିଷ୍ଠ ନାଗରିକ ଏବଂ ସଂକ୍ରମଣ ପ୍ରବଣଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଆମ ଯେଉଁ କେସ୍ ବର୍ତ୍ତମାନ ବାହାରୁଛନ୍ତି, ଯଦି ସଂଖ୍ୟା ବଢ଼େ ତାଙ୍କୁ ପାଇଁ କ'ଣ ପ୍ରୋଟୋକଲ ମେଣ୍ଟେନ୍ ହେବ, ଟ୍ରିଟମେଣ୍ଟ କେମିତି କରାଯିବ, ହୋମ୍ ଆଇସୋଲେସନ ପ୍ରୋଟୋକଲ ଯାହା ସରକାରଙ୍କର ଥିଲା ପୂର୍ବ ଗୁଡ଼ା ଆମେ ଖାଲି ତାକୁ ଟିକେ ସଚେତନ କରିବାକୁ ଦେଇଛୁ। କିଛି ସ୍ୱତନ୍ତ୍ର SOP କିଛି ଜାରି କରାହେଇନି। ଟ୍ରିଟମେଣ୍ଟ ଯାହା ଆମର ସର୍ଭେଲାନ୍ସ ବଢ଼େଇବେ, ଟେଷ୍ଟିଂ ଫାସିଲିଟି ଯେମିତି ମିଳିବ, ଟ୍ରିଟମେଣ୍ଟ ପାଇଁ କ'ଣ ପ୍ରସ୍ତୁତି କରିବେ, ସେଇ ଉଦ୍ଦେଶ୍ୟରେ ଦିଆହେଇଛି। ସେମିତି କିଛି ଆତଙ୍କିତ ହେବା ଭଳିଆ ପରିସ୍ଥିତି ହେଇନି ଯେ ଆମେ ତା ପାଇଁ SOP ଜାରି କରିଛୁ। ହଁ, ଆମେ କହିଛୁ ବେଡ୍ କିଛି ଇୟର ମାର୍କ କରି ରଖିବେ, ଯଦି ହଠାତ୍ ବାହାରିଗଲା ତାହେଲେ ଯେମିତି ଏଠି ସେଠି ରେଫର କରିବେନି, ନିଜର ବନ୍ଦୋବସ୍ତ ସମସ୍ତେ ସବୁ ଜିଲ୍ଲାରେ କରିକି ରଖିବେ। ଆତଙ୍କିତ ହୁଅନ୍ତୁନି, ରିମେନ୍ ଆଲର୍ଟ, ସେଇ ବାର୍ତ୍ତା ଆମେ ପହଞ୍ଚୁ, ଆଲର୍ଟ ରୁହନ୍ତୁ। ଯେଉଁମାନେ ବୟସ୍କ ଲୋକ ସେମାନେ ଟିକେ ସତର୍କ ରହିବେ, ଗହଳିକି ଯିବେନି, ମାସ୍କ ବ୍ୟବହାର କରିବେ। ଯେଉଁମାନଙ୍କର ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର ହେଇଛି ସେମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଏଇଆ ବାର୍ତ୍ତା ସବୁ CDO ମାନଙ୍କୁ ଦେଇଛୁ। ଆଉ ଆମର କ୍ୟାପିଟାଲ ହସ୍ପିଟାଲ, RGH Rourkela ଆଉ ମେଡିକାଲ କଲେଜ ମାନଙ୍କୁ ଦେଇଛୁ ବନ୍ଦୋବସ୍ତ କରି ରଖିବେ ବୋଲି।